ପୁଟିନ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି। ଅକାରଣେ ବହୁ ଲୋକଙ୍କୁ ହତ୍ୟା କରୁଛନ୍ତି ରୁଷ ରାଷ୍ଟ୍ରପତି। ଏମିତି ଢଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଉପରେ 300ରୁ ଅଧିକ ଡ୍ରୋନ୍ ଓ 70 ମିସାଇଲ୍ ଆକ୍ରମଣ ପରେ ପୁଟିନଙ୍କୁ ପାଗଳ ବୋଲି କହିଛନ୍ତି ଟ୍ରମ୍ପ। ୟୁକ୍ରେନ୍ ଅକ୍ତିଆର ଉଦ୍ୟମ କଲେ ରୁଷର ପତନ ହେବ ବୋଲି ମସ୍କୋକୁ ଚେତାବନୀ ଦେଇଛନ୍ତି। ପୁଟିନଙ୍କ ସହିତ ତାଙ୍କର ସବୁବେଳେ ଭଲ ସମ୍ପର୍କ ରହିଆସିଛି, କିନ୍ତୁ ପୁଟିନଙ୍କ କିଛି ଘଟିଥିବା ଲାଗୁଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ବିନା କାରଣରେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରାଯାଉଛି, ଏଥିରେ ସାଧାରଣ ଲୋକଙ୍କ ଜୀବନ ଯାଉଛି ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଏପଟେ ଯୁଦ୍ଧବିରତି ପାଇଁ କଥାବାର୍ତ୍ତା ଚାଲିଥିବା ବେଳେ ଓ ଗତ 3 ଦିନରେ 1000 ବନ୍ଦୀଙ୍କୁ ଉଭୟ ରାଷ୍ଟ୍ର ଅଦଳ ବଦଳ କରିବା ସତ୍ତ୍ୱେ ଆକ୍ରମଣ ଘୋର ନିନ୍ଦନୀୟ। ଏହା ସହିତ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଟ୍ରମ୍ପ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟେ ପ୍ରକାର ରୁଷ ଆଉ ଆମେରିକା ବିବାଦ ବଢ଼ିଛି ଆମେ କହିବା। ଟ୍ରମ୍ପ ଯେଭଳି ଭାବରେ ଯୁକ୍ତି ବାଢ଼ିଛନ୍ତି, ଏପଟେ ପୁଟିନ ରୁଷ ଯେଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛି, ପୁଟିନକୁ କହିଛନ୍ତି ଯେ ବୋଧହୁଏ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି, ଏପଟେ ଜେଲେନ୍ସ୍କିଙ୍କ ଉପରେ ମଧ୍ୟ ବର୍ଷିଛନ୍ତି।
ରାଷ୍ଟ୍ରପତି ଦାୟିତ୍ୱ ନେଲା ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ପୁଟିନ କି କଡା ଭାଷାରେ ସମାଲୋଚନା କରିଛନ୍ତି ଏବଂ ଏଇ ଯୋଉ ବର୍ବର ଆକ୍ରମଣ ପୁତିନ କଲେ ବା ରୁଷୀୟ ସେନା 300ରୁ ଉର୍ଦ୍ଧ୍ୱ ମିଜାଇଲ ଏବଂ ଡ୍ରୋନ୍ ଆକ୍ରମଣ କଲେ 30ଟି ସହରରୁ, 12 ଜଣ ମୃତ୍ୟୁବରଣ କରିଛନ୍ତି, ତା ଭିତରେ 3 ଜଣ ଯୁବକ ପିଲା ଅଛନ୍ତି କମ ବୟସର। ତ ତାର ପ୍ରତିକ୍ରିୟାରେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ପାଗଳ କହିଛନ୍ତି, ଜେଲେନ୍ସ୍କି ମଧ୍ୟ ଦାୟୀ କରିଛନ୍ତି ଯେ ତାଙ୍କର ଷ୍ଟେଟମେଣ୍ଟ ଯୋଗୁଁ ଯୁଦ୍ଧ ବଢୁଛି। ତା ସହିତ ବାଇଡେନକୁ ଦାୟୀ କରିଛନ୍ତି। ସେ କହୁଛି, ମୁଁ ଯଦି ଆଗରୁ ଥାନ୍ତି ପ୍ରେସିଡେଣ୍ଟ, ଯୁଦ୍ଧ ହେଇନଥାନ୍ତା। ତ ଇଏ ଗୋଟେ ଅଧା ପାଗଳାମି ଟ୍ରମ୍ପଙ୍କର, କାରଣ ସିଏ ଥିଲେ ଯୁଦ୍ଧ ହେଇନଥାନ୍ତା। ଆସି କରୁଛନ୍ତି କଣ? ସିଏ ଲୋଭେଇଛନ୍ତି ୟୁକ୍ରେନର ଖଣିଜ ଦ୍ରବ୍ୟକୁ। ରୁଷ ଚାହୁଁଛି ଆକ୍ରମଣ ବଢି ବଢିକି ଆହୁରି ଦଖଲ କରିଯିବ, କାରଣ ରବିବାର ଦିନ ଡୋନେଟ୍ସ୍କ ଅଞ୍ଚଳରେ ରାମାନିଭିକା ଗାଁକୁ ସେ ଦଖଲ କରିଯାଇଛି। ଏବଂ ଇଏ ଜଘନ୍ୟ ଆକ୍ରମଣ ଯୋଉଟା ରଷିଆ କଲା, ତାର କୌଣସି ଯଥାର୍ଥତା ନାହିଁ। ଇଏ 1997ର ଜେନିଭା ଶାନ୍ତି ରାଜିନାମାକୁ ସ୍ପଷ୍ଟ ଉଲ୍ଲଂଘନ କରୁଛି, କାରଣ ସେମାନେ ଇସ୍ତାନବୁଲ ତୁର୍କୀରେ ଯୋଉ ପ୍ରଥମ ବୈଠକ ତାଙ୍କର ମୁହାଁମୁହିଁ ହେଲା ରୁଷ ଏବଂ ୟୁକ୍ରେନ ମଧ୍ୟରେ ବୈଠକ, ସେଥିରେ ଗୋଟିଏ ସଫଳତା ଯେ ପରସ୍ପର ବନ୍ଦୀ ବିନିମୟ କରିବେ। ସେଇ ତୁଳନାରେ ସେମାନେ ପ୍ରଥମେ 390, ତାପରେ 307, ତାପରେ 303 ବନ୍ଦୀ ବିନିମୟ କରିଛନ୍ତି। ଏପଟରେ ବନ୍ଦୀ ବିନିମୟ ପ୍ରକ୍ରିୟା ରହୁଛି, ଏପଟରେ ସବୁଠାରୁ ବଡ ଆକ୍ରମଣ ଯୁଦ୍ଧ ପରଠାରୁ ଏୟାର ଷ୍ଟ୍ରାଇକ୍ କରିଛି ରଷିଆ ଏବଂ ସିଭିଲିଆନ ମାନଙ୍କୁ ହତ୍ୟା କରିଛି। ତ ରଷିଆର ଉଦ୍ଦେଶ୍ୟ ଭିତରେ ଜଣାପଡୁଛି ସେ ଆହୁରି ଅଧିକ ଅଞ୍ଚଳ ଦଖଲ କରିବ। ଆମେରିକାର ଭିତିରି ଉଦ୍ଦେଶ୍ୟ ହଉଛି ସେ ୟୁରୋପିଆନ ୟୁନିୟନକୁ ପୁରେଇ ଦବନି, ଆଉ କାହାକୁ ପୁରେଇ ଦବନି, ନିଜେ ସେଠି କ୍ରିଟିକାଲ ମିନେରାଲ ଏଗ୍ରିମେଣ୍ଟ ଜେଲେନ୍ସ୍କି କରିବ। ଜେଲେନ୍ସ୍କିର ଉଦ୍ଦେଶ୍ୟ ହଉଛି ଯେତେ ଦିନ ଯୁଦ୍ଧ ଚାଲିବ, ଏଭଳିଆ ଆଲୋଚନା ହଉନଥିବ, ସେ ସେଦିନ କ୍ଷମତାରେ ଥିବେ। ଇଏ ସମସ୍ତେ ନିଜ ନିଜ ରାଜନୈତିକ ରୁଟି ସେକୁଛନ୍ତି ବା କୂଟନୈତିକ ସ୍ୱାର୍ଥ ବା ତାଙ୍କର ସ୍ୱାର୍ଥଟାକୁ ଦେଖୁଛନ୍ତି। ଯୁଦ୍ଧ ବନ୍ଦ ପାଇଁ ସାଧାରଣ ନିରୀହ ଲୋକଙ୍କର ସ୍ୱାର୍ଥ ବା ଜୀବନ ଧନ ଏ କଥା କେହି ବିଚାର କରୁନାହାନ୍ତି। ତେଣୁ ଏଥିରେ ଇଏ ଯୋଉ ସମାଲୋଚନା ଟ୍ରମ୍ପ କରିଛନ୍ତି, ୟାର ପ୍ରଭାବ କେତେ ପଡିବ ପୁତିନଙ୍କ ଉପରେ ଆମେ ଜାଣିନାହାନ୍ତି। କିନ୍ତୁ ଜେଲେନ୍ସ୍କି ଯୋଉ ସମାଲୋଚନା କରିଛନ୍ତି ଟ୍ରମ୍ପକୁ ଯେ ଆମେରିକାର ଯୋଉ ନିରବତା, ତା ଫଳରେ ପୁଟିନ ଏଇଥିରେ ମଦତ ପାଉଛନ୍ତି, ତା ପ୍ରତିକ୍ରିୟାରେ ହୁଏତ ଟ୍ରମ୍ପ ଅଧିକ ସମାଲୋଚନା କରିଛନ୍ତି, କାରଣ ତାଙ୍କର ପ୍ରଭାବଟା ଜେଲେନ୍ସ୍କି ଉପରେ ଆହୁରି ଅଧିକ ରହିବ। ବର୍ତ୍ତମାନ କଥା ହେଲା, ଏଇ ଯୋଉ ଆଲୋଚନା ପ୍ରତ୍ୟେକ ଭାବରେ କରିବେ, ଗୋଟେ ମାସିକିଆ ସିଜ୍ ଫାୟାର, ବିନା ସର୍ତ୍ତରେ ଅସ୍ତ୍ରବିରତି ଚୁକ୍ତି ଘୋଷଣା କରିବେ, ଇଏ ଯୋଉ ଆକ୍ରମଣ ପରେ ତାର ସମ୍ଭାବନା କମିଗଲା। ଏବଂ ଫ୍ରାନ୍ସ, ଜର୍ମାନ ଇଏ ଯୋଉ କହିଛନ୍ତି ଯେ ଆମେ ଅଧିକରୁ ଅଧିକ ସାଙ୍କସନ କରିବୁ ରଷିଆ ବିରୁଦ୍ଧରେ, ତାର କିଛି ଫଳ ହବନି। ଇକୋନୋମିକ ସାଙ୍କସନ କଲେ ଅଲରେଡି ତ ଅଛି ଅର୍ଥନୈତିକ ପ୍ରତିବନ୍ଧକ କଟକଣା ରଷିଆ ଉପରେ ଆମେରିକାର ଏବଂ ସମଗ୍ର ୟୁରୋପିଆନ ୟୁନିୟନର ରାଷ୍ଟ୍ରମାନଙ୍କର ଅଛି, ନାଟୋ ରାଷ୍ଟ୍ରମାନଙ୍କର ଅଛି। ଏହାର ପ୍ରଭାବ କିଛି ପଡୁନାହିଁ, କାରଣ ରଷିଆ ତା ବାଟରେ ଯାଉଛି। ବର୍ତ୍ତମାନ କଥା ହେଲା ୟାଙ୍କୁ ନେଗୋସିଏସନ ଟେବୁଲ କେମିତି ଅଣାଯାଇପାରିବ, ତା ପାଇଁ ଗୋଟେ ଆକ୍ରମଣାତ୍ମକ ଢଙ୍ଗିରେ ଏବଂ ସକ୍ରିୟ ଢଙ୍ଗିରେ।
ପ୍ରଫେସର ବେହେରା, ଯେମିତି ଆପଣ କହିଲେ ଯେ ଇଏ ତିନି ରାଷ୍ଟ୍ର ନିଜ ନିଜର କୂଟନୈତିକ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଇଏ ଯୋଉ ଶାନ୍ତିର କଥାବାର୍ତ୍ତା ହେଉଛି, ଗତ 3 ଦିନରେ 1000 ବନ୍ଦୀଙ୍କୁ ଉଭୟ ରାଷ୍ଟ୍ର ଅଦଳ ବଦଳ କରିଛନ୍ତି। ଗତ ଫେବୃଆରୀ 2022 ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏପର୍ଯ୍ୟନ୍ତ ଯଦିଓ ଚାଲିଛି, କିନ୍ତୁ ତାରି ଭିତରେ ଶାନ୍ତି ଆଲୋଚନା ଏବଂ ତାରି ଭିତରେ ରୁଷର ଆଟାକ୍ ରୁଷର କ'ଣ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି?
ପୁତିନ ଚାହୁଁଛନ୍ତି ଇଆଡ଼େ ଶାନ୍ତି ଆଲୋଚନା ଚାଲିଛି, ଆମେ ଡାଇରେକ୍ଟ କଥାବାର୍ତ୍ତା କରିବୁ, ଆଉ କାହାର ଇନଭଲଭମେଣ୍ଟ ନ ହଉ। ସେ ଇନଭଲଭମେଣ୍ଟ ନ ହଉ ବୋଲି ସେ ଆକ୍ରମଣଟା କରିଛନ୍ତି। ଦେଖିବାକୁ ଚାହୁଁଛନ୍ତି ଯେ ମୋର ଟୋଟାଲ ୟୁକ୍ରେନ ଏବଂ ରଷିଆ ଏଣ୍ଟାୟାର ଅଞ୍ଚଳରେ ମୋର କଣ୍ଟ୍ରୋଲ ଅଛି, ଏଥିରେ ଆମେରିକାନ ୟୁନିୟନ ବା ଟ୍ରମ୍ପ ଯଦି ବେଶୀ ଇଣ୍ଟରଫିୟର କରିବେ, ମୁଁ ଯୁଦ୍ଧ କରିବି। ଏଇଭଳି ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଟ୍ରମ୍ପକୁ ପର୍ଟିକୁଲାରଲି ଏବଂ ଜେଲେନ୍ସ୍କି ମଧ୍ୟ। ତେଣୁ ଇଏ ଗୋଟେ ଅଦ୍ଭୁତପୂର୍ବ କଥା। ଆପଣ ଏପଟରେ ଆଲୋଚନା କରୁଛନ୍ତି, ବନ୍ଦୀ ବିନିମୟ କରୁଛନ୍ତି, ସେପଟରେ ତାଙ୍କ ପରିବାରରେ ଖୁସିର ଲହର, ଯୋଉମାନେ ଯାଇଥିଲେ ଫେରୁଛନ୍ତି, ଏପଟରେ ଆକ୍ରମଣ କରୁଛନ୍ତି, ପୁଣି ମରୁଛନ୍ତି ଲୋକ। ତେଣୁ ଇଏ ଟ୍ରମ୍ପଙ୍କର ଯୋଉ ସମାଲୋଚନା, ତାକୁ ପ୍ରତିହତ କରିବା ପାଇଁ ଏବଂ ତାଙ୍କୁ ଆଇସୋଲେଟ କରି ରଖିବା ପାଇଁ ଇଏ ହଉଛି ପୁତିନଙ୍କର ରଣକୌଶଳ। ଏଇଭଳି ଆକ୍ରମଣ କଲେ ଆହୁରି ପ୍ରେସରରେ ଆମେରିକା ରହିବ, ତା ସହିତ ଜେଲେନ୍ସ୍କି ବା ୟୁକ୍ରେନ ମଧ୍ୟ ରହିବ ଏବଂ ୟୁରୋପିଆନ ୟୁନିୟନ ରହିବ। ସିଏ ଗୋଟାଏ ଗୁଳିରେ ତିନିଟା ଶିକାର କରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା କେତେଦୂର ସଫଳ ହେବେ ତା ଏକ ବଡ ପ୍ରଶ୍ନବାଚୀ। କାହିଁକିନା ଯୁଦ୍ଧ କରିକି, ଆକ୍ରମଣ କରିକି ଶାନ୍ତି କୋଉଠି ଆଣିପାରିବେ ନାହିଁ। ତେଣୁ ଅଧିକ ଅଧିକ ଅଞ୍ଚଳ ଦଖଲ କରିଦେଲେ, ଯଦି ଆଲୋଚନା ହୁଏ, ତାଙ୍କର ଯୋଉ ଅଛି ଦୁଇ ପକ୍ଷ ଭିତରେ ଆଲୋଚନା ହବ, ସେ ଆଲୋଚନା ହେଲେ ତାଙ୍କର ଦାବି ଅଧିକ ଷ୍ଟ୍ରଙ୍ଗ ରହିବ, ସେ ଅଞ୍ଚଳକୁ ଫେରେଇବେନି, ତାଙ୍କୁ କଣ୍ଟ୍ରୋଲ ରଖିବେ। ଜେଲେନ୍ସ୍କି ଜମା ରାଜି ହଉନାହାନ୍ତି ସେ ଅଞ୍ଚଳକୁ ଦବା ପାଇଁ। ଇଏ କହୁଛନ୍ତି ସେ ଅଞ୍ଚଳକୁ ରଖିବି ଯୋଉଗୁଡ଼ିକ କଣ୍ଟ୍ରୋଲରେ ଅଛି। ୟାକୁ ନେଇକି ମୁଖ୍ୟ ଦ୍ୱନ୍ଦ୍ୱ ହେଇଛି ଏବଂ ଆକ୍ରମଣ କରିବାର ଉଦ୍ଦେଶ୍ୟ ମଧ୍ୟ ସେଇଆ।
ବିଲକୁଲ, ଏବଂ ଏଇ ଉଦ୍ଦେଶ୍ୟ ଭିତରେ ଆଗକୁ କଣ ସ୍ଥିତି ଉତ୍ପନ୍ନ ହେବ, ୟା ଉପରେ ମଧ୍ୟ କେଉଁଠି ନା କେଉଁଠି ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।